ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ହୋଇନି ଫାଟ। ଏହାକୁ ନେଇ ଲାଗି ରହିଥିବା ଚର୍ଚ୍ଚାକୁ ବରିଷ୍ଠ ସେବାୟତ ରବିଶଙ୍କର ପ୍ରତିହାରୀଙ୍କ ଖଣ୍ଡନ। କହିଲେ, ଏଏସ୍ଆଇର ତତ୍ତ୍ୱାବଧାନରେ ଚାଲିଥିଲା ପ୍ରକଳ୍ପ କାମ, ଅଭିଜ୍ଞ ବିଶେଷଜ୍ଞ କରୁଥିଲେ ତଦାରଖ। 1982ରେ ଉଠା ଦୋକାନୀଙ୍କୁ କରାଯାଇଥିଲା ଉଚ୍ଛେଦ। ଦୋକାନରେ ଲଗାଯାଇଥିବା ଲୁହା ବିମ୍ରୁ ହୋଇଥାଇପାରେ ଫାଟ। ଝାଡ଼ଖଣ୍ଡରେ ବିରୋଧୀ ଦଳ ନେତା ରାହୁଲଙ୍କ ହେଲିକପ୍ଟରକୁ ମିଳିଲାନି ଏଟିଏସ୍ ଅନୁମତି। ଗୋଡାରେ ଅଟକିଲେ ଘଣ୍ଟାଏ, କେନ୍ଦ୍ରକୁ କଲେ ଟାର୍ଗେଟ। ଦେଓଘରରେ ପ୍ରଧାନମନ୍ତ୍ରୀଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି, ଦିଲ୍ଲୀରୁ ପଠାଗଲା ବାୟୁସେନା ବିମାନ। ସେପଟେ ମହାରାଷ୍ଟ୍ର ହିଙ୍ଗୋଳିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହେଲିକପ୍ଟର ଯାଞ୍ଚ। ଗୋଟିଏ ଦିନରେ ଏତେ ସବୁ ଘଟଣା ଘଟିଲା କେମିତି? ଘନକୁହୁଡ଼ି ଆଣୁଛି ବିପଦ। ଚିନ୍ତାଜନକ ସ୍ଥିତିରେ ବାୟୁ ପ୍ରଦୂଷଣ। ଶରୀରରେ ପ୍ରବେଶ କରୁଛି ବିଷ କଣିକା, ସୃଷ୍ଟି ହେଉଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ଉତ୍ତର ପୂର୍ବ ଭାରତରେ ସ୍ଥିତି ସଙ୍ଗୀନ। ଡେଞ୍ଜର ଜୋନ୍ରେ ଓଡ଼ିଶାର 7 ସହର। ମାର୍ଗଦର୍ଶିକା ଜାରି କରି ସଚେତନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରିବେଶବିତ୍ଙ୍କ ଚିନ୍ତା ପ୍ରକଟ। ରାଜ୍ୟ ବିଜେପିର ବହୁରୂପୀ ଏଣ୍ଡୁଅ ଆଚରଣ। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ ପରେ ବି ବିଧାୟକ ଜୟନାରାୟଣ ଗେହ୍ଲାପୁଅ। ବର୍ଷିଲା ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଦଳର ଆଶଙ୍କା। ରାଜ୍ୟପାଳଙ୍କ ପୁଅ ବିରୋଧରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଗୃହ ବିଭାଗ ନଥିବା କହିଲା କଂଗ୍ରେସ। ସିପିଏମ୍ର ବି ସମାଲୋଚନା। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ରେଳବାଇକୁ ଅବହେଳା, ଆଗେଇ ପାରୁନି କାମ। ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି କାମ ଆରମ୍ଭ ନ ହେଉଣୁ ବନ୍ଦ। ହରିଦାସପୁର ପାରାଦୀପ ଅନୁଗୁଳ ସୁକିନ୍ଦା ଲାଇନ୍ରେ ଗଡ଼ିଲାନି ଟ୍ରେନ୍। ସ୍ୱପ୍ନରେ ରହିଯିବ 5 ଜିଲ୍ଲାକୁ ରେଳପଥ ନିର୍ମାଣ ଲକ୍ଷ୍ୟ। ମୁକ୍ତା ଯୋଜନାରେ ଶ୍ରମିକଙ୍କ ଦୁଃଖ ଦୂର କରିଥିଲେ ପୂର୍ବ ସରକାର। ତୃତୀୟ ଲିଙ୍ଗୀ ଓ ଏସ୍ଏଚ୍ଜି ସଦସ୍ୟଙ୍କୁ ଯୋଗାଇଥିଲେ ରୋଜଗାର। ଦାଉ ସାଧୁଛନ୍ତି ନୂଆ ସରକାର। ବନ୍ଦ ହେବାକୁ ବସିଲାଣି ଯୋଜନା। ଅଧପନ୍ତରିଆ 2000 ପ୍ରକଳ୍ପ। ବାହାର ରାଜ୍ୟ ମୁହାଁ ଶ୍ରମିକ। ବିରୋଧୀଙ୍କ କଡ଼ା ନିନ୍ଦା, କହିଲେ ଦିଗହରା ସରକାର। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଚତୁର୍ଥ ତଥା ଶେଷ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଚକ୍କରରେ ଟିମ୍ ଇଣ୍ଡିଆ। ସେପଟେ ହୋମ୍ ଗ୍ରାଉଣ୍ଡରେ ସମ୍ମାନ ରକ୍ଷା ଲାଗି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା।